ମନରେଗାକାର୍ଯ୍ୟ ରେଦୁର୍ନୀତି ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖୀନଠାରେ ଅଞ୍ଚଳବାସୀଙ୍କଧାରଣା। କେବେ ମିଳିବ ଅଞ୍ଚଳବାସୀଙ୍କୁ ନ୍ୟାୟ? ରାୟଗଡ଼ାରେ 5ଟି ବାଟବଣା କି? ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ମନରେଗା ଯୋଜନା କାର୍ଯ୍ୟରେ ହୋଇଥିବା ମହା ଦୁର୍ନୀତିର ପ୍ରତିବାଦ କରି ମୁନିଗୁଡ଼ା ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ଅଞ୍ଚଳବାସୀଙ୍କଧାରଣା। ପାତ୍ରଗୁଡ଼ା ପଞ୍ଚାୟତର ଅନେକ ଗ୍ରାମରେ ମନରେଗା ଯୋଜନା ମାଧ୍ୟମରେ କାମ ନକରି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଘଟଣାକୁ ନେଇ ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ ନେଇ ପ୍ରଶାସନ ତଦନ୍ତ କରିବା ପରିବର୍ତ୍ତେ ଏଥିରେ ଲିପ୍ତ ଥିବା କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରି ଏହି ଧାରଣା ଦିଆଯାଇଛି। ଯେଉଁଦିନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସମାଧାନର ବାଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ଧାରଣାକୁ ନେଇ ପ୍ରଶାସନ ସଜାଗ ରହି ସୁରକ୍ଷା ନିମନ୍ତେ ବ୍ୟାପକ ପୁଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।
ଆଜି ଆମର ରାୟଗଡ଼ା ଜିଲ୍ଲା ଆମର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମର ଯେଉଁ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତରେ, ଆଉ ସାରା ଜିଲ୍ଲା ଯାକ ନୁହଁ, ଏଇଟା ସାରା ଓଡ଼ିଶାରେ ଗୋଟେ ଖବର ହେଇଛି, ଯେଉଁଟାକି NRGA, ହଁ, ଯେଉଁ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯେଉଁ ଆଇନରେ ଯେଉଁ ଲୋକମାନେ ଯେଉଁ କାମ ପାଇବା କଥା, ଯେଉଁ ଲୋକମାନେ ଯେଉଁ କାମ କରିବା କଥା ପଞ୍ଚାୟତ ଜରିଆରେ, କିନ୍ତୁ ଦୁଃଖଦ ଘଟଣା, ସେ ପଞ୍ଚାୟତ ଅଧିକାରୀ ଏବଂ ବ୍ଲକ ଅଧିକାରୀ, ଜେଇ, GRS ଏମାନେ ସବୁ ମିଶି କ'ଣ କରିଛନ୍ତି? ସେ ଯେତେ ଯେଉଁ ଏରିଆରେ ଯାହା କାମ କରିବା କଥା, ଏମାନେ ଫଲ୍ସ ବିଲ୍ କରି ଏମାନେ ବହୁତ ଲକ୍ଷ ଲକ୍ଷ ଟଙ୍କା ଏମାନେ ପଇସାକୁ ଟଙ୍କାକୁ ଗାୟବ କରିଛନ୍ତି। ଏଇଟା ଅତି ନିନ୍ଦନୀୟ ଘଟଣା। ଏଠି ଆଜି କୁଲି ମଜୁରିଆ, ଚାଷୀ, ଶ୍ରମିକମାନଙ୍କ ପାଇଁ ଦୈନିକ ମଜୁରୀ ଭାବରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। ଏଠି ମେସିନ୍ ଲଗାଯାଉଛି, କୁଆଡ଼େ ତ ମାନେ ଫଲ୍ସ ବିଲ୍ କରି ଟିପ ଚିହ୍ନ ମାରିକି ପଇସା ଉଠାଯାଉଛି। ଅଫିସର ମାନେ ଲିପ୍ତ ଅଛନ୍ତି, NRG ପଇସା ଯେଉଁ ହଡ଼ପ କରି ଯେଉଁ ଖାଇଛନ୍ତି, GRS ବା ଜେଇ ଆଉ VLW ଆଉ ପଞ୍ଚାୟତ ଜେଇ ମାନେ ଯେତେ ଅଛନ୍ତି, BDO ଯେଉଁଟା ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ତୁରନ୍ତ ଖୋଜି ବାହାର କରାଯାଉ। ସେମାନଙ୍କୁ ଦୋଷୀମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯାଉ। ଏଇଟା ହେଉଛି ଆମର ଦାବି। ଯଦି
ଆଜ୍ଞା, ମୋର ଘର ପଞ୍ଚାୟତ ପାତ୍ରଗୁଡ଼ା, ଥାନା ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା।
ନା କି ନା?
କାନ୍ଦରୁ ଟାକିରେ।
ଆଚ୍ଛା, କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆଉ ଜମି ମରାମତି ବାବଦରେ ନାଇକି ପଇସା ଉଠେଇକିନା ଖାଇ ଦେଇଛନ୍ତି ଆଜ୍ଞା, କାମ ହେଇନାହିଁ କି ମୁଁ ଜାଣିବି ନାହିଁ।
କାହା ନାଁରେ ଜମି ମରାମତି ଆସିଥିଲା?
ମୋ ନାଁରେ ଆସିଥିଲା। କି ପୂର୍ବରୁ ଆଉ ଯେଉଁ କଲେକ୍ଟରକୁ ବି ଜଣେଇଲୁ, ସେ କଲେକ୍ଟର ବି କିଛି ଆହୁରି କିଛି ଆଉ କଲେ ନାହିଁ। ତିନି ତିନି ଥର ଦିଆହେଲା। ତାପରେ ବ୍ଲକକୁ ବି ନାହିଁ, BDO ପାଖକୁ ଦେଲା, BDO ବି ରିସିଭ୍ କଲା ନାହିଁ। ଲାଷ୍ଟକୁ ଯିଏମାନେ ପଇସା ଉଠେଇ କରି ଖାଇଛନ୍ତି, ସେମାନେ ମୋର ଘରକୁ ନାଇକି ଦିନ ଘଣ୍ଟେ ବେଳେ ନାଇକି ଗୁଣ୍ଡାମାନଙ୍କୁ ପଠେଇଦେଲେ 26।
ରାଜ୍ୟ ସଭାପତି, ଅଖିଳ ଭାରତ କିଷାନ ମଜଦୁର ସଭା। ଆଜି ଅଖିଳ ଭାରତ କିଷାନ ମଜଦୁର ସଭାର ମୁନିଗୁଡ଼ା ବ୍ଲକ ତରଫରୁ ବ୍ଲକ ଅଫିସ ଆଗରେ ଗଣଧାରଣା ଆରମ୍ଭ ହୋଇଛି। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପାତ୍ରଗୁଡ଼ା ପଞ୍ଚାୟତରେ ମନରେଗା କାମରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଲଗାତାର ଭାବରେ ବ୍ଲକ ଆଉ ଜିଲ୍ଲା ପ୍ରଶାସନକୁ ସଂଗଠନ ତରଫରୁ ଲୋକମାନେ ଜଣାଇଛନ୍ତି। ଜିଲ୍ଲାପାଳଙ୍କୁ ଦୁଇ ଦୁଇ ଥର ଭେଟିଛନ୍ତି। ଜିଲ୍ଲାପାଳ 7 ଦିନ ଭିତରେ ଏନକ୍ୱାରି କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। କିନ୍ତୁ ସବୁଠୁ ନିରାଶ ହେଲା ପରେ ବାଧ୍ୟ ହୋଇକରି ଧାରଣାରେ ଲୋକମାନେ ବସିଛନ୍ତି। ସ୍ୱଚ୍ଛ କଥା କହୁଛନ୍ତି, ମୋ ସରକାର କଥା କୁହାଯାଉଛି, 5T କଥା କୁହାଯାଉଛି, ଦୁର୍ନୀତି ନେଇକରି ବଡ଼ ବଡ଼ କଥା ସରକାର ଘୋଷଣା କରୁଛନ୍ତି, କିନ୍ତୁ ମନରେଗାରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ପ୍ରୋଟେକ୍ସନ୍ ୱାଲ୍, ମୋ ଖେଳ ପଡ଼ିଆ, ମୋ ପୋଖରୀ, ଏଭଳି ବିଭିନ୍ନ ପ୍ରକାର ଯୋଜନା ନାଁରେ ପଇସା ଆସିଛି, ଖାଲି ବୋର୍ଡ଼ ଲାଗିଛି, କାମ ହେଇନି। ଲୋକ କୌଣସି କାମ ପାଇନାହାନ୍ତି କି କାମ କୌଣସି ଦେଖାଯାଇନି। ସମ୍ପୂର୍ଣ୍ଣ ରୂପେ ଫଲ୍ସ ବିଲ୍ କରିକିରି ପଇସା ନିଆଯାଉଛି ମୁନିଗୁଡ଼ାଠୁ ମାତ୍ର 10, 8, 5, 6 କିଲୋମିଟର ଦୂରରେ ଥିବା ଗାଁମାନଙ୍କରେ। ଏଇଥିରୁ ଜଣାପଡ଼ୁଛି ରାୟଗଡ଼ା ଜିଲ୍ଲାରେ କେମିତି ସରକାରଙ୍କର ଶାସନ ଚାଲିଛି ଏବଂ ସରକାରଙ୍କ ବିକାଶମୂଳକ କାମ କେମିତି ଚାଲିଛି, ଏଇଠୁ ପ୍ରମାଣିତ ହେଉଛି।
ଆଜି ଆମର କେତେ ଆମର ପାତ୍ରଗୁଡ଼ା ଗ୍ରାମବାସୀ ଆସିକି ଧାରଣା ଦେଇଛନ୍ତି। ତ ତାଙ୍କର କ'ଣ ଅବଜେକ୍ସନ୍ ଯାହା ବି ରହୁଛି, ସେଟାକୁ ଆମେ ରିସିଭ୍ କରିବୁ ଆଉ ତାପରେ ଆମେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିକି ଯାହା ଫାଇଣ୍ଡିଂ ଆସିବ, ତାପରେ ନେସେସରି ଆକ୍ସନ୍ ନେବୁ। ନାଇଁ, ଆମର ଯାହା ଆସିଥିଲା ଗ୍ରିଭେନ୍ସ, ସେ ଉପରେ ଆମର ଗୋଟେ AW ନେତୃତ୍ୱରେ ଗୋଟେ ଟିମ୍ ଗ୍ରହଣ କରାଯାଇଛି ଆଉ ସେ ଏବେ ଇନକ୍ୱାରି ପ୍ରୋସେସ୍ କରୁଛନ୍ତି। ଇନକ୍ୱାରି ଅନଗୋଇଂ ଅଛି। ଇନକ୍ୱାରିରେ ଯାହା ଫାଇଣ୍ଡିଂ ଆସିବ, ତାପରେ ଆମେ ନେସେସରି ଆକ୍ସନ୍ ନେବୁ।
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, BE news Odisha.